ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ବାୟୁସେନାର ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନ ସିରୋହି ଜିଲ୍ଲାରେ ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶିବଗଞ୍ଜ ନିକଟ ଏକ ଗାଁରେ ବିମାନଟି ଖସି ପଡ଼ିଛି। ଯୋଧପୁରରୁ ଆଜି ନିୟମିତ ଉଡ଼ାଣ ଭରିଥିଲା ବିମାନ। ଦୁର୍ଘଟଣାସ୍ଥଳରେ ପୋଲିସ ସମେତ ବାୟୁସେନାର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ତେବେ ବାୟୁସେନାର ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜସ୍ଥାନରେ ମିଗ୍ 27 ବିମାନ ଦୁର୍ଘଟଣା ହୋଇଥିବାର ସୂଚନା ରହିଛି। ଯୋଧପୁରରୁ ଆଜି ନିୟମିତ ଉଡ଼ାଣ ଭରିଥିଲା ଏହି ବିମାନଟି ଏବଂ ବାୟୁସେନାର ମିଗ୍ ବିମାନ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଘଟଣାସ୍ଥଳରେ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। କେଉଁ କାରଣରୁ ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଯାଇଛି। ତେବେ ଯାହା ବଡ଼ ଖବର କି ମିଗ୍ 27 ବିମାନ ବାୟୁସେନାର ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯୋଧପୁର ଉଡ଼ାଣ ଭରିଥିଲା ଏବଂ ଉଡ଼ାଣ ଭରିବା ପରେ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କେଉଁ କାରଣରୁ ବିମାନରେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଆ ପଛରେ କ'ଣ ରହିଛି କାରଣ, ସେ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି, ତଦନ୍ତ ବର୍ତ୍ତମାନ ଚାଲିଛି। କିନ୍ତୁ ରାଜସ୍ଥାନରେ ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୋଧପୁରରୁ ଆଜି ନିୟମିତ ଉଡ଼ାଣ ଭରିଥିଲା ବିମାନ ଏବଂ ଯାହାଦ୍ୱାରା କି ଦେଖିବା କି ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି।